ଆଜି ପ୍ରଥମ ଟେଷ୍ଟ। ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ ଆଜି ପ୍ରଥମ ଟେଷ୍ଟ। ଆଜି ଭାରତର ଦେଖିବାକୁ ଗଲେ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ ପ୍ରଥମ ଟେଷ୍ଟ। ଏଇ ଗୋଟିଏ ଏକମାତ୍ର ଟେଷ୍ଟକୁ ଖେଳିବ ଟିମ୍ ଇଣ୍ଡିଆ, କାହିଁକିନା ଆଫଗାନିସ୍ତାନ ବିପକ୍ଷରେ ଅଛି ବାକି ତିନୋଟି ଦିନିକିଆ ଏବଂ ଆଜି ପ୍ରଥମ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଇ ଗୋଟିଏ ଟେଷ୍ଟ ସିରିଜ୍ ପାଇଁ କେମିତି ରହିବ ପ୍ଲେଇଂ 11 ଟିମ୍ ଇଣ୍ଡିଆର, କାହାକୁ କାହାକୁ ସୁଯୋଗ ମିଳିବ ପ୍ଲେଇଂ 11ରେ, ତେବେ ସେ ବିଷୟରେ ଆଲୋଚନା କରିବା। ଦେଖିବାକୁ ଗଲେ ଫାଷ୍ଟ ବୋଲିଂରେ ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଦାୟିତ୍ୱ ତୁଲାଇବେ ଏବଂ ସ୍ପିନର ଦେଖିବାକୁ ଗଲେ କୁଲଦୀପ ଯାଦବ ଅଛନ୍ତି ଦଳରେ, ୱାସିଂଟନ ସୁନ୍ଦର ମଧ୍ୟ ରହିଛନ୍ତି। ଏବଂ ଦେଖିବାକୁ ଗଲେ କେ ଏଲ୍ ରାହୁଲ, ସାଇ ସୁଦର୍ଶନ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ଅଧିନାୟକ ଶୁଭମାନ ଗିଲ୍, ଅକ୍ଷର ପଟେଲ ରହିଛନ୍ତି। ଏବଂ ଦେଖିବାକୁ ଗଲେ ଟିମ୍ ବହୁତ ଶକ୍ତିଶାଳୀ ଜଣାପଡ଼ିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟାଟା ଆଇପିଏଲ୍ ସରିବା ପରେ ବର୍ତ୍ତମାନ ଏକ ଦିବସୀୟ ଏବଂ ଦିନିକିଆ, ସରି, ଏବଂ ଦେଖିବାକୁ ଗଲେ ଟି20, ଏକଦିବସୀୟ ଏବଂ ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏବଂ ଆଜି ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଭାରତର ପ୍ଲେଇଂ 11 ରହିପାରେ ସାଇ ସୁଦର୍ଶନ, ଶୁଭମାନ ଗିଲ୍, କେ ଏଲ୍ ରାହୁଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ୱାସିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା। ତେବେ କମେଣ୍ଟରେ କୁହନ୍ତୁ, ଭାରତ କ'ଣ ଜିତିବ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।